ଆସନ୍ତାକାଲି ଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ଶେଷ ହୋଇଛି ପ୍ରସ୍ତୁତି। ସକାଳ ୩ଟାରୁ ଦ୍ଵାରଫିଟା ନୀତି ହୋଇ ମଙ୍ଗଳ ଆଳତି ପରେ ୩ଟା ୩୦ରୁ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। କୋଭିଡ ପରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ନେଇ ଆଶା କରାଯାଉଛି। ଆଉ ଏଥିପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ରାତି ୧୦ଟାରେ ଉଠିବ ମହାଦୀପ।
ରାତି ପାଇଲେ ମହାଶିବରାତ୍ରି, ବିଭିନ୍ନ ଶୈବପୀଠରେ ଲାଗିବ ଭକ୍ତଙ୍କ ଭିଡ଼। ବ୍ରତ ଉପବାସ କରି ସାଧାରଣ ଜନତା କରିବେ ବାବା ଲିଙ୍ଗରାଜଙ୍କୁ ଦର୍ଶନ। ସେଥିପାଇଁ ପ୍ରତିବର୍ଷ ଭଳି ଏବର୍ଷ ବି ଲିଙ୍ଗରାଜ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ତେବେ ଆସନ୍ତାକାଲି ମନ୍ଦିରର ଦ୍ୱାରଫିଟା ନୀତି କେତେବେଳେ ହେବ, କ'ଣ ରହିଛି ନୀତିକାନ୍ତି ଏବଂ କେତେବେଳେ ଉଠିବ ମହାଦୀପ, ସେ ନେଇ ଆମେ ସବିଶେଷ କଥା ହେବା। ଲିଙ୍ଗରାଜ ମନ୍ଦିରର ସେବାୟତ ଆମ ସହିତ ରହିଛନ୍ତି। ଆସନ୍ତାକାଲି ଶିବରାତ୍ରି ପ୍ରତିବର୍ଷ ଭଳି ଏବର୍ଷ ବି ବେଶ ଜାକଜମକରେ ହେବ ଏବଂ କୋଭିଡ ସରିଯାଇଥିବାରୁ ଏବର୍ଷ ଆଶା ବି କରାଯାଉଛି ଯେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆସନ୍ତାକାଲି କେତେବେଳେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯିବ ଏବଂ କ'ଣ ସବୁ ନୀତିକାନ୍ତି ରହିଛି, କେତେବେଳେ ଆରମ୍ଭ ହେବ?
ଭୋର ୩ଟାରେ ଦ୍ୱାର ଫିଟିବ। ମଙ୍ଗଳ ଆଳତି ଅବକାଶ ପରେ ୩:୩୦ଟାରୁ ସାହାଣମେଳା ଦର୍ଶନ ଆରମ୍ଭ ହେବ ୧୧ଟା ପର୍ଯ୍ୟନ୍ତ। ୧୧ଟାରେ ସାହାଣମେଳା ଦର୍ଶନ ବନ୍ଦ ହୋଇସାରିଲା ପରେ ଭିତର ସଫାସଫି କରାଇ ୧୨ଟାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ। ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଆରମ୍ଭ କରିବ ଏବଂ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି।
ଏବଂ ଆଶା କରାଯାଉଛି ଏଥର କେତେ ଭକ୍ତଙ୍କ ସମାଗମ ହେବ, କାରଣ ଲିଙ୍ଗରାଜ ମନ୍ଦିରରେ ବାବା ଲିଙ୍ଗରାଜଙ୍କୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି ଆସନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ।
ନିଶ୍ଚିତ ଭାବରେ ମୁଁ କହିବି, ଗତ ବର୍ଷ କରୋନା କଟକଣା ଥାଇ ମଧ୍ୟ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ଏଥର ଆଶା କରୁଛୁ ୩ରୁ ୪ ଲକ୍ଷ ଭକ୍ତ ଦର୍ଶନ କରିବେ ବୋଲି। ଆଜ୍ଞା।
ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଯଦି କହିବା ମନ୍ଦିର ପକ୍ଷରୁ, ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇସାରିଛି।
ନିଶ୍ଚିତ ଭାବରେ ମୁଁ କହିବି, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି। ବ୍ୟାରିକେଡ୍ ସିଷ୍ଟମ ହୋଇଛି, କର୍ଡନ ପାସ୍ ସିଷ୍ଟମ ଅଛି। ମହାପ୍ରଭୁଙ୍କର ଭିତରକୁ ଯିବା ପାଇଁ ଯେଉଁ ସେବାୟତ ପରିବାରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦର୍ଶନ କରିବାର ବ୍ୟବସ୍ଥା ରହିଛି, ଭିଆଇପି ଭିଭିଆଇପିଙ୍କ ପାଇଁ ଅଲଗା ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସାଧାରଣ ଦର୍ଶନାର୍ଥୀମାନେ ଯେଉଁମାନେ ଆସିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବହୁତ ଧନ୍ୟବାଦ। ଯେଉଁ କଥା ସେବାୟତ କହୁଥିଲେ ଯେ ୩ଟାରେ ମୁଖ୍ୟ ଦ୍ୱାର ଫିଟା ନୀତି ହେବ ଏବଂ ଏହା ପରେ ପରେ ଆମେ ଯଦି କହିବା ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଯିବ, ଅର୍ଥାତ୍ ୩:୩୦ରୁ ଆମେ ଯଦି କହିବା ସାଧାରଣ ଜନତା, ଶ୍ରଦ୍ଧାଳୁ ଭକ୍ତ ଲିଙ୍ଗରାଜ ମନ୍ଦିରରେ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇପାରିବେ। ଏବଂ ଯେଉଁ କଥା କହୁଥିଲେ, ଆମେ ଯଦି କହିବା ୪ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିବ ଏବଂ ଭକ୍ତମାନଙ୍କୁ ଦର୍ଶନ କରିପାରିବେ ସୁରୁଖୁରୁରେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଲିଙ୍ଗରାଜ ମନ୍ଦିର ଆମେ କହିବା ବ୍ୟାରିକେଡ୍ ବ୍ୟବସ୍ଥା ସେଥିପାଇଁ ସ୍ୱତନ୍ତ୍ର କରାଯାଇଛି, କାରଣ ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ରଥ ରୋଡରୁ ଆରମ୍ଭ କରାଯାଇ ବୁଲି ଆମେ କହିପାରିବା ଯେ ମୁଖ୍ୟ ସିଂହଦ୍ୱାରକୁ ସେମାନେ କିଭଳି ଆସିବେ, ସେଥିପାଇଁ ଆମେ ଯଦି କହିବା ୫ଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ୫ ଥାକରେ ଲୋକ ଆସିବେ ଏବଂ ଯେହେତୁ ଲକ୍ଷାଧିକ ଲୋକ ସମାଗମ ହେବେ, ତେବେ ନିଶ୍ଚିତ ଭାବେ କିଭଳି ଭାବରେ ସୁରୁଖୁରୁରେ ସମସ୍ତେ ଦର୍ଶନ କରିପାରିବେ ବାବା ଲିଙ୍ଗରାଜଙ୍କର, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ ଯଦି କହିବା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ କରାଯାଇଛି। ମହାଦୀପ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ରାତି ୧୦ଟାରେ ଉଠିବାର ବ୍ୟବସ୍ଥା କରାଯାଇଛି। ପାଖାପାଖି ୫ରୁ ୭ ଲକ୍ଷ ବା ୮ ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆଶା କରିଛନ୍ତି ମନ୍ଦିର ସେବାୟତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।